ଜୟ ଜଗନ୍ନାଥ। ମୁଁ ଜିତେନ୍ଦ୍ର, ମହାରଣା ସାର୍ ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡିଓରେ ଚାଇଲ୍ଡ ଟ୍ରାକିଂ ସର୍ଭେ କିପରି ମୋବାଇଲ ମାଧ୍ୟମରେ କରିବା, ତାର ଡେମୋ ସହିତ ଏହି ଭିଡିଓରେ ଆପଣମାନେ ପାଇପାରିବେ। ଆହୁରି ମଧ୍ୟ ଯଦି ଆପଣ ସର୍ଭେ ସମୟରେ ମୋବାଇଲରେ ଡାଇରେକ୍ଟ ଏଣ୍ଟ୍ରି କରିପାରୁନାହାନ୍ତି, ତେବେ କ'ଣ କରିବେ, ଏହି ଭିଡିଓର ଶେଷରେ ଆମେ ଏ ବିଷୟରେ ଆଲୋଚନା କରିବା। ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଏକ କଥା ଜଣାଇ ଦେବାକୁ ଚାହେଁ। ଏହି ସର୍ଭେ ପାଇଁ ଉଦ୍ଦିଷ୍ଟ ଆପ୍ ଆପଣମାନେ କେଉଁଠୁ ପାଇବେ? ଏହି ଆପ୍ ଆପଣ ସିଆରସିସିଙ୍କ ଜରିଆରେ ପାଇପାରିବେ। ମାତ୍ର ଅନ୍ୟ କୌଣସି ବି ଗ୍ରୁପରୁ ଏହାକୁ ଇନଷ୍ଟଲ କରିବେ ନାହିଁ, କାରଣ ଏହି ଆପ୍ ଜରିଆରେ ମଧ୍ୟ ଆମର ଫୋନ୍ ହ୍ୟାକ୍ ହେବାର ମଧ୍ୟ ସମ୍ଭାବନା ଥାଏ। ଏହି ଆପ୍ ପାଇଁ ଆପଣଙ୍କ ମୋବାଇଲର ଆଣ୍ଡ୍ରଏଡ ଭର୍ସନ ଅପଡେଟ୍ ହେବା ଆବଶ୍ୟକ, ନହେଲେ ଆପ୍ଟି ହଠାତ୍ ବନ୍ଦ ହେବା ବା କ୍ରାସ୍ ହେବାର ସମ୍ଭାବନା ଥାଏ। ଏଥିପାଇଁ ପ୍ରଥମେ ଆପଣ ମିଳିଥିବା ଆପ୍କୁ ଇନଷ୍ଟଲ କରିନେବେ ଏବଂ ଫାଇଲ ଆକ୍ସେସ୍ ପାଇଁ ଆସୁଥିବା ସବୁ ପରମିଶନକୁ ଆଲାଉ କରିବେ। ଏବେ ଦେଖନ୍ତୁ, ଆଲାଉ କରିନେଲା ପରେ ଆମର ସ୍କ୍ରିନରେ ସର୍ଭେୟର ନେମ୍ ଆସିଲା। ଏଠାରେ ଆପଣମାନେ ଆପଣଙ୍କ ନାଁ ଲେଖିବେ ଏବଂ ମୋବାଇଲ ନମ୍ବର ଦେବେ। ଏହା ସହିତ ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ହାବିଟାଟ ଅର୍ଥାତ୍ ଗାଁର ନାଁ ଲେଖି ଆପଣଙ୍କ ସ୍କୁଲର 11 ଅଙ୍କ ବିଶିଷ୍ଟ ୟୁଡିଆଇଏସ୍ କୋଡ ଭରିବେ ଓ ସବମିଟ ଉପରେ କ୍ଲିକ୍ କରିବେ। ଏହାପରେ ଏହାର ସଠିକତା ଦେଖି କନଫର୍ମ କରିବେ। କନଫର୍ମ ହେବା କ୍ଷଣି ଆପଣଙ୍କର ଡ୍ୟାସବୋର୍ଡରେ ଆପଣଙ୍କ ନାଁ ସହିତ ଆପଣଙ୍କର ଡିଟେଲ୍ସ ଶୋ କରିବ ଏବଂ ଦେଖନ୍ତୁ, ଆପଣଙ୍କର ସର୍ଭେ ନମ୍ବର ଅଛି 0, ଅର୍ଥାତ୍ କୌଣସି ବି ସର୍ଭେ ହୋଇନାହିଁ। ଆପଣ ଏଥିରେ ଥିବା ଗାଇଡଲାଇନକୁ ପଢି ମଧ୍ୟ ଆପଣ ତାର ସବିଶେଷ ବିବରଣୀ ଜାଣିପାରିବେ। ଆହୁରି ମଧ୍ୟ ଉପରେ ଆସୁଥିବା ଆଇ ବଟନରେ ଆମର ଏହି ଗାଇଡଲାଇନ ବିଶିଷ୍ଟ ଭିଡିଓକୁ ଦେଖି ମଧ୍ୟ ଆପଣମାନେ ବୁଝିପାରିବେ। ତେବେ ସର୍ଭେ କରିବା ପାଇଁ ଆମେ ଡୋର ଟୁ ଡୋର ଯାଇ ଟେକ୍ ସର୍ଭେ ଉପରେ କ୍ଲିକ୍ କରିବା। ଏହି ସର୍ଭେ କାର୍ଯ୍ୟକ୍ରମରେ ଆପଣମାନେ ୱାର୍ଡର ଯେକୌଣସି ଏକ ବ୍ୟକ୍ତିର ସହଯୋଗ ନେଇପାରିବେ। ଏଥିପାଇଁ ପ୍ରଥମେ ନେମ୍ ଅଫ the ରେସ୍ପଣ୍ଡେଣ୍ଟ, ଯିଏ ଆପଣଙ୍କୁ ସର୍ଭେରେ ଭାଗ ନେବ, ତାର ନାଁ ଲେଖିବେ। ସେ ଯଦି ହେଡ୍ ଅଫ୍ ଫ୍ୟାମିଲି ହୋଇଥାନ୍ତି, ତେବେ ଚୁଜ୍ କରିବେ କିମ୍ବା ଫ୍ୟାମିଲି ମେମ୍ବର ହୋଇଥିଲେ ଚୁଜ୍ କରିବେ। ଯଦି ଫ୍ୟାମିଲିରେ କୌଣସି ବ୍ୟକ୍ତି ନଥିବେ, ତେବେ ନେବରିଂ ହାଉସରୁ ମଧ୍ୟ ଆପଣ ରେସ୍ପଣ୍ଡେଣ୍ଟ ନେଇପାରିବେ। ଏହାପରେ ହେଡ୍ ଅଫ୍ the family ଲେଖିବେ, ତାଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ପୂରଣ କରିବେ। ଏହାପରେ ଗ୍ରାମର ନାମ ଲେଖି ସେଇ ଫ୍ୟାମିଲିରେ 0ରୁ 18 ବର୍ଷ ବୟସ ମଧ୍ୟରେ କୌଣସି ପିଲା ଅଛନ୍ତି କି ନାହିଁ ଜାଣିବେ। ଯଦି ନାହାନ୍ତି, ନୋ କରି ସବମିଟ ମାରିବେ। ମାତ୍ର ଯଦି ଅଛନ୍ତି, ତେବେ ସେମାନଙ୍କର ସଂଖ୍ୟା ଲେଖିବେ। ତେବେ ଲେଖି ସାରିବା ପରେ ତାର ଏଜ୍ ଦେବେ ଏବଂ "Is child enroll in school" ମଧ୍ୟରେ ଥିବା ଅପସନ ଗୁଡ଼ିକ ମଧ୍ୟରୁ ଯେକୌଣସି ଏକ ବାଛିବେ। ଏହାପରେ ପରବର୍ତ୍ତୀ ଅପସନ ଗୁଡ଼ିକ ସେ ଅନୁଯାୟୀ ଚୁଜ୍ କରିବେ। ଏହାପରେ ପିଲାର ନାଁ, date of birth, Aadhaar card ଆଦି ନମ୍ବର ମଧ୍ୟ ଭରିବେ। ଏଥିସହିତ ପିଲା ଯଦି ସିଡବ୍ଲ୍ୟୁଏସ୍ଏନ୍ ଅନ୍ତର୍ଭୁକ୍ତ ହୋଇଥାଏ, ତାର ମଧ୍ୟ ଡିଟେଲ୍ସ ଭରିବେ। ଏହିପରି ଭାବେ 0ରୁ 18 ବର୍ଷ ବୟସ ମଧ୍ୟରେ ଥିବା ପିଲାମାନଙ୍କର ଡିଟେଲ୍ସ ଭରିବେ। ଏହାପରେ ଏହାର ରିଲିଜିଅନ ଏବଂ ମଦର ଟଙ୍ଗ ଚୁଜ୍ କରି ସବମିଟ ଉପରେ କ୍ଲିକ୍ କରିବେ। ଏହିପରି ଭାବେ ଆମେ ଗୋଟିକ ପରେ ଗୋଟିଏ ଫ୍ୟାମିଲିର ସର୍ଭେ କରିପାରିବା ଏବଂ ସର୍ଭେ ସରିବା ପରେ ସର୍ଭେ ଡାଟା ସେୟାର କରିବା ପାଇଁ ଆପଣ ସର୍ଭେ ନମ୍ବର ଉପରେ କ୍ଲିକ୍ କରିବା ଫଳରେ ସର୍ଭେ ଲିଷ୍ଟ ଦେଖାଯିବ। ଏହାପରେ ସର୍ଭେ ଲିଷ୍ଟର ସାଇଡରେ ଥିବା ଡାଉନଲୋଡ ଅପସନ ଉପରେ କ୍ଲିକ୍ କରି ଆପଣମାନେ ଏହାକୁ ସେଭ୍ ମଧ୍ୟ କରିପାରିବେ କିମ୍ବା ସିଧାସଳଖ ସେୟାର ମଧ୍ୟ କରିପାରିବେ। ମୁଁ ଆଶା କରୁଛି ଭିଡିଓଟି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତଥାପି କୌଣସି ଅସୁବିଧା ଯଦି ହୁଏ, କମେଣ୍ଟ ମାଧ୍ୟମରେ ଆପଣମାନେ ଆମକୁ ନିଶ୍ଚୟ ଜଣାନ୍ତୁ। ଆହୁରି ମଧ୍ୟ ଅନେକ ଶିକ୍ଷକ ବନ୍ଧୁ ଅଛନ୍ତି, ଯେଉଁମାନେ ମୋବାଇଲରେ ସିଧାସଳଖ ସର୍ଭେ କାର୍ଯ୍ୟକ୍ରମ କରିବା ସମ୍ଭବପର ହେଉନାହିଁ କିମ୍ବା ସମୟ ସାପେକ୍ଷ ହେଉଛି। ସେ କ୍ଷେତ୍ରରେ ଆପଣମାନେ ଏହି ଫର୍ମାଟକୁ ବ୍ୟବହାର କରି ଆପଣମାନେ ଲିଖିତ ଆକାରରେ ସର୍ଭେ କାର୍ଯ୍ୟକ୍ରମ କରିବେ ଓ ପରେ ଏହାକୁ ଏହି ଆପ୍ ମାଧ୍ୟମରେ ପୁଣି ଥରେ ଭରିବେ। ଯଦି ଭିଡିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ଆପଣଙ୍କ ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରି ଏହି ସର୍ଭେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆଗେଇ ନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଧନ୍ୟବାଦ।